ଆମେ ସମସ୍ତେ ଅନେକ ଜୀବ ଦେଖିଛୁ, ତାଙ୍କ ପାଖରେ କିଛି ନା କିଛି ଗୁଣ ମଧ୍ୟ ରହିଛି। ଆପଣ ଜାଣିଛନ୍ତି, ସୂର୍ଯ୍ୟଙ୍କ ରଶ୍ମି ଆମ ଶରୀର ପାଇଁ ଯେତିକି ଭଲ ସେତିକି ଖରାପ ମଧ୍ୟ। ଏହାର କିଛି ନର୍ମାଲ ତାପମାତ୍ରା ରହିଛି, ଯାହାକି ଜୀବଜଗତ ସହ୍ୟ କରିପାରନ୍ତି। ଯଦି 40ରୁ ଅଧିକ ତାପମାତ୍ରା ହୁଏ, ତେବେ ଆମେ ଗରମ ସହିପାରୁନା। କିନ୍ତୁ ଏହି ପୃଥିବୀ ପୃଷ୍ଠରେ ଏମିତି ଏକ ପ୍ରାଣୀ ଅଛି, ଯିଏକି ସୂର୍ଯ୍ୟଙ୍କର 300 ଡିଗ୍ରୀ ତାପମାତ୍ରାକୁ ସହ୍ୟ କରିପାରେ। ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ। ତେବେ ଚାଲନ୍ତୁ ଜାଣିବା ସେହି ପ୍ରାଣୀ ବିଷୟରେ। ଆମେ ସୂର୍ଯ୍ୟଙ୍କର ମାରାତ୍ମକ ଅତିବାଇଗଣୀ ରଶ୍ମିରୁ ଯେତିକି ଦୂରେଇ ରହିବା, ତାହା ଆମ ପାଇଁ ଭଲ, କାହିଁକି ନା ଏହାଦ୍ୱାରା ଚର୍ମ କର୍କଟ ହୋଇଥାଏ। ଆମକୁ ଯେତିକି ସୂର୍ଯ୍ୟକିରଣ ଆବଶ୍ୟକତା, ଆମକୁ ସେତିକି ନେବା ଦରକାର। କିନ୍ତୁ ନିକଟରେ ହୋଇଥିବା ଏକ ଅଧ୍ୟୟନରେ ଏହା ଜଣାପଡ଼ିଛି ଯେ ପୃଥିବୀର କଠିନ ଜୀବ ବୋଲି କୁହାଯାଉଥିବା ଜଳ ଭାଲୁ ଏହି କିରଣ ଦ୍ୱାରା କ୍ଷତିଗ୍ରସ୍ତ ହୁଏ ନାହିଁ। ଏହି ଅଦ୍ଭୁତ ଦିଶୁଥିବା ଜୀବକୁ ଟାର୍ଡିଗ୍ରେଡ୍ କିମ୍ବା ମୋସ୍ ପିଗଲେଟ୍ ମଧ୍ୟ କୁହାଯାଏ। 35ରୁ 40 ଡିଗ୍ରୀ ତାପମାତ୍ରାରେ ମଣିଷ ବିଚଳିତ ହୁଏ, ଯେତେବେଳେ ଏହି ଜୀବ ପ୍ରାୟ 300 ଡିଗ୍ରୀ ଫାରେନାଇଟ୍ ପର୍ଯ୍ୟନ୍ତ ତାପମାତ୍ରାକୁ ସହ୍ୟ କରିପାରନ୍ତି। କେବଳ ଏତିକି ନୁହେଁ, ଏହି ଜୀବମାନେ ଥଣ୍ଡା ଅଞ୍ଚଳରେ ଏବଂ ମାରିଆନା ଟ୍ରାଡ୍ ପରି ଭାରୀ ଚାପ ଅଞ୍ଚଳରେ ମଧ୍ୟ ବଞ୍ଚିପାରିବେ। ଭାରତରେ କରାଯାଇଥିବା ଏକ ଅନୁସନ୍ଧାନରେ ଏହିସବୁ ଜିନିଷ ପ୍ରକାଶ ପାଇଛି। ଭାରତୀୟ ଅନୁସନ୍ଧାନକାରୀମାନେ ଏହି ଜୀବ ଭିତରେ ଏକ ନୂତନ ଜିନ୍ ପାଇଛନ୍ତି, ଯାହାକୁ ପାରାମାକୋବ୍ରିଓଟୋସ୍ କୁହାଯାଏ। ପାରାମୋକୋବ୍ରିଓଟୋସ୍ ଏକ ପ୍ରତିରକ୍ଷା ଫ୍ଲୋରୋସେଣ୍ଟ ଗ୍ରେଡିଏଣ୍ଟ, ଯାହା ଅତିବାଇଗଣୀ ବିକିରଣକୁ ବିରୋଧ କରିଥାଏ। ଏହି ଜିନ୍ କ୍ଷତିକାରକ ଅଲ୍ଟ୍ରାଭାଓଲେଟ୍ ବିକିରଣକୁ ଅବଶୋଷଣ କରେ ଏବଂ ଏହାକୁ ପୁନର୍ବାର ନିରୀହ ନୀଳ ଆଲୋକରେ ବାହାର କରେ। ସେହି ସମୟରେ ସାଧାରଣ ଜୀବମାନେ ଏହି କ୍ଷତିକାରକ କିରଣ ମଧ୍ୟରେ ମାତ୍ର 15 ମିନିଟ୍ ବଞ୍ଚିପାରିବେ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ବାୟୋକେମିଷ୍ଟ ହରିକୁମାର ସୁମା ତାଙ୍କ ଅନୁସନ୍ଧାନ କାଗଜରେ ଲେଖିଛନ୍ତି ଯେ ଆମର ଅଧ୍ୟୟନ ଦର୍ଶାଇଛି, ପାରାମା କ୍ରୋମାବିଓଟିସ୍ ନମୁନା ୟୁଭି ଆଲୋକରେ ପ୍ରାକୃତିକ ଫ୍ଲୋରେନ୍ସ ପ୍ରଦର୍ଶନ କରିଥାଏ, ଯାହା ୟୁଭି ବିକିରଣର ମାରାତ୍ମକ ଡୋଜ୍ରୁ ରକ୍ଷା କରିଦିଏ। ଅନୁସନ୍ଧାନକାରୀଙ୍କ କହିବା ଅନୁଯାୟୀ, ଏହି ଜୀବର ପାରାମାକ୍ରୋବିଓଟସ୍ ଅପସାରଣ କରାଯାଇ ଅନ୍ୟ ଜୀବମାନଙ୍କୁ ମଧ୍ୟ ସ୍ଥାନାନ୍ତରଣ କରାଯାଇପାରିବ। ଏହି ଜୀବମାନେ ଅନ୍ୟ ଜୀବଙ୍କଠାରୁ ସୂର୍ଯ୍ୟଙ୍କର ପ୍ରଚଣ୍ଡ ତାପମାତ୍ରାରେ ବଞ୍ଚିପାରିବେ। ତେବେ ଅନ୍ୟ ଦେଶର ବୈଜ୍ଞାନିକମାନେ ଏହି ଅଧ୍ୟୟନକୁ ଅସମ୍ପୂର୍ଣ୍ଣ ବୋଲି ବିଚାର କରୁଛନ୍ତି। ଏହି ଅଧ୍ୟୟନ ବିଷୟରେ ବିଭିନ୍ନ ଦେଶର ବୈଜ୍ଞାନିକମାନେ ଭିନ୍ନ ଭିନ୍ନ ମତ ରଖିଛନ୍ତି। କିନ୍ତୁ ଏହା ବଡ଼ ଆଶ୍ଚର୍ଯ୍ୟ କଥା, କାରଣ ପୃଥିବୀ ପୃଷ୍ଠରେ ଏହା ହେଉଛି ଏକମାତ୍ର ଜୀବ, ଯିଏକି ସୂର୍ଯ୍ୟଙ୍କର 300 ଡିଗ୍ରୀ ତାପମାତ୍ରାରେ ବଞ୍ଚିପାରେ। Bureau report, ATN news.